ରାଜଧାନୀରେ ମାତିଲେ ଲୁଟେରା। ଏସ୍ବିଆଇ ଏଟିଏମ୍କୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଶିଶୁପାଳଗଡ଼ ଲିଙ୍ଗିପୁର ହାଉସିଂ ବୋର୍ଡ ଛକରେ ଥିବା ଏସ୍ବିଆଇ ଏଟିଏମ୍କୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ସୋମବାର ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଆଜି ପୁଣି ବଢ଼ିଲା ତୈଳ ଦର। ରାଜ୍ୟର ମାଲକାନଗିରି ଜିଲ୍ଲାରେ ସର୍ବାଧିକ ରହିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 86 ପଇସା ବୃଦ୍ଧି ପାଇ ଏବେ ଏହା 117 ଟଙ୍କା 19 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର ଲିଟର ପିଛା 85 ପଇସା ବୃଦ୍ଧି ପାଇ ଆଜି 106 ଟଙ୍କା 75 ପଇସାରେ ପହଞ୍ଚିଛି। ନିଜ ଦେଶ ଶ୍ରୀଲଙ୍କାର ପରିସ୍ଥିତି ଦେଖି ଦୁଃଖରେ ଭାଙ୍ଗି ପଡ଼ିଲେ ଜ୍ୟାକ୍ଲିନ୍। ତାଙ୍କ ଇନଷ୍ଟାଗ୍ରାମରେ ଏକ ଲମ୍ବା ପୋଷ୍ଟ ସେୟାର କରିଛନ୍ତି ଜ୍ୟାକ୍ଲିନ୍ ଫର୍ଣ୍ଣାଣ୍ଡିସ୍। ସେ କହିଛନ୍ତି, ଜଣେ ଶ୍ରୀଲଙ୍କା ନାଗରିକ ଭାବେ ମୋ ଦେଶ ଓ ସେଠାରେ ରହୁଥିବା ଲୋକମାନଙ୍କର ଏପରି ସ୍ଥିତି ଦେଖିବା ମୋ ପାଇଁ ଦୁଃଖର ବିଷୟ। ଦ୍ୱୀପ ଦେଶରେ ତ୍ରାହି ତ୍ରାହି ଡାକିଲେ ଜନତା। ଯେତେ ସମ୍ଭବ ସହଯୋଗ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କଲେ ଶ୍ରୀଲଙ୍କା ବିରୋଧୀ ଦଳର ନେତା। ଲେଭେଲ କ୍ରସିଂ ପାର କରୁଥିଲେ ନାବାଳକ, ଧକ୍କା ଦେଲା ଦୁରନ୍ତ ଏକ୍ସପ୍ରେସ୍। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଗୁମାଡେରା ମାଉସୀମା ମନ୍ଦିର ନିକଟସ୍ଥ ରେଳ କ୍ରସିଂ ନିକଟରେ ଟ୍ରେନ୍ ଧକ୍କାରେ ଜଣେ ନାବାଳକ ଗୁରୁତର ଆହତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଝଟକା। ହାତ ଛାଡ଼ିଲେ ପାକ୍ ଜାତୀୟ ସୁରକ୍ଷା ପରାମର୍ଶଦାତା ଓ ଚିଫ୍ ସେକ୍ରେଟାରୀ। ଗୋଠଛଡ଼ା ଦନ୍ତାର ଉପଦ୍ରବ ଥମିବାର ନାଁ ଧରୁନି। କେତେବେଳେ ଘର ଭାଙ୍ଗୁଛି ତ ଆଉ କେତେବେଳେ ଲୋକଙ୍କୁ ମାରିବାକୁ ଗୋଡ଼ାଉଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 1ଟା ବେଳେ ତେଲକୋଇ ରେଞ୍ଜ ଖୁଣ୍ଟାପଡ଼ା ଗାଁ ତଳସାହିରେ ପଶି ତପସ୍ୱିନୀ ସେଠୀଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇବା ସହ ଦୈତାରୀ ସାହୁଙ୍କ ମୁଗ ବାଡ଼ିରେ ପଶି ମୁଗ ଫସଲ ନଷ୍ଟ କରିଛି ଦନ୍ତା। ଧାମନଗର ଏନ୍ଏସିରେ ଆଜି ସାନି ମତଦାନ। ହିଂସାକାଣ୍ଡ ଯୋଗୁଁ ବନ୍ଦ ରହିଥିଲା ନିର୍ବାଚନ। ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଚାରୋଟି ୱାର୍ଡର ଛଅଟି ବୁଥରେ ସାନି ମତଦାନ ହେବ। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି।